ସମ୍ପୂର୍ଣ୍ଣ ଖବରକୁ। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ଆସି ପହଞ୍ଚୁଛି। ଚତୁର୍ଥ ପର୍ଯ୍ୟାୟରେ 1 କୋଟି ପାର କରିବ ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 80 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ସହାୟତା ମିଳିସାରିଛି। ତେବେ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀମାନେ ସୁଭଦ୍ରା କିସ୍ତି ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ସୁଭଦ୍ରା ପାଇଁ ଆବେଦନ କରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପରେ ସମସ୍ତଙ୍କର ଏନ୍ପିସିଆଇ କ୍ଲିୟର ହେବା ପରେ ବାକି 20 ଲକ୍ଷରୁ ଅଧିକ ହିତାଧିକାରୀ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ପାଇବେ। ଯାଜପୁରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ବାକି ଇ କେୱାଇସି ଆଉ ଏନ୍ପିସିଆଇରେ ପାଖାପାଖି 25% କ୍ଲିୟର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ତେଣୁ ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। ତେଣୁ ହିତାଧିକାରୀଙ୍କର ସଂଖ୍ୟା ଦ୍ୱିତୀୟ କିସ୍ତି ବେଳକୁ 1 କୋଟିରେ ପହଞ୍ଚି ସାରିଥିବ। 8 ତାରିଖ ପୂର୍ବରୁ ସମସ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏନ୍ପିସିଆଇ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ କରାଇ ନେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟର ପ୍ରଥମ ଫେଜ୍ର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେହେତୁ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ ଲିଙ୍କ କରାଇ ନାହାନ୍ତି, ସେମାନଙ୍କୁ ତୁରନ୍ତ ବାୟୋମେଟ୍ରିକ୍ ସହିତ ବ୍ୟାଙ୍କ ଖାତା ସହିତ ଏନ୍ପିସିଆଇ ଲିଙ୍କ କରାଇ ନେବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନେ ଫେବୃଆରୀ 8ରେ ହିତାଧିକାରୀମାନେ ଯେଉଁମାନେ ଫେବୃଆରୀ 8ରେ ଆବେଦନ କରି ମଧ୍ୟ ଏନ୍ପିସିଆଇ ଲିଙ୍କ କରି ମଧ୍ୟ ଟଙ୍କା ପାଉନାହାନ୍ତି, ସମସ୍ତେ ସେମାନେ ଯୋଗ୍ୟ ହିତାଧିକାରୀ ଏବଂ ସେମାନେ ଏକା ସାଙ୍ଗରେ ପରବର୍ତ୍ତୀ ସମୟରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା, ଦୁଇଟି ପର୍ଯ୍ୟାୟର ଟଙ୍କା ଏକାଥରକେ ପାଇବା ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସମସ୍ତଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସମସ୍ତଙ୍କର ଏନ୍ପିସିଆଇ କ୍ଲିୟର ହୋଇଯିବା ନେଇ ଆଶା ରଖିଛନ୍ତି ସରକାର। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ହିତାଧିକାରୀ ଟଙ୍କା ପାଇଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଏନ୍ପିସିଆଇ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇ ନେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିବେଦନ କରିଛନ୍ତି। ତେବେ ସୁଭଦ୍ରା ଯୋଜନାରେ ସରକାରଙ୍କର ବଡ଼ ସଫଳତା। ଚତୁର୍ଥ ପର୍ଯ୍ୟାୟରେ 1 କୋଟି ପାର କରିବାକୁ ଯାଉଛି ହିତାଧିକାରୀଙ୍କର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ମିଳିସାରିଲାଣି। ପ୍ରଥମ ପର୍ଯ୍ୟାୟର ତିନିଟି କିସ୍ତି ସହାୟତା ରାଶି ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ହିତାଧିକାରୀଙ୍କୁ। ତେବେ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ପରେ ସମସ୍ତଙ୍କର ଏନ୍ପିସିଆଇ କ୍ଲିୟର ହେବା ପରେ ବାକି ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବା ପରେ ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇ ପାଖରୁ ପାଖାପାଖି 25% କ୍ଲିୟର ହୋଇଯାଇଛି। ଆହୁରି 2.5 ଲକ୍ଷ ଏନ୍ପିସି ଏବଂ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବ୍ୟାଙ୍କ ଯାଇ ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନଙ୍କୁ ତୁରନ୍ତ କରାଇ ନେବାକୁ କୁହାଯାଉଛି। ମହେଶ ପ୍ରସାଦ ନନ୍ଦ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ, ଯଦି ଆମେ ଦେଖିବା, ସୁଭଦ୍ରା ଯୋଜନାରେ ପାଖାପାଖି ଚତୁର୍ଥ ପର୍ଯ୍ୟାୟ ବେଳକୁ ହିତାଧିକାରୀଙ୍କର ସଂଖ୍ୟା 1 କୋଟିରେ ପହଞ୍ଚିବାକୁ ଯାଉଛି।
ଦେଖନ୍ତୁ ତପନ, ଏଇ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି ଏବଂ ଯାଜପୁର ଜିଲ୍ଲାରେ ଫେବୃଆରୀ 8 ତାରିଖରେ ଇଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିବ। ଏବଂ ଏଇ ଯେଉଁ ସଂଖ୍ୟାକୁ ଯଦି ଦେଖିବେ ଯେ 1 କୋଟି 7 ଲକ୍ଷ ମହିଳା ୟା ଭିତରେ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେଥିଭିତରୁ ସହାୟତା ରାଶି 80,29,741 ଜଣଙ୍କୁ ସହାୟତା ରାଶି ମିଳିସାରିଛି। ଏବଂ ତା ଭିତରେ ଯଦି କୁହାଯିବ ଯେ ଟୋଟାଲ 3,31,188 ଯେଉଁଟା ଏନ୍ପିସିଆଇ ଫେଲ୍ ଅଛି, ଅର୍ଥାତ୍ ଏଇ ଯେଉଁ 3,31,188 ଜଣ ଏନ୍ପିସିଆଇ କରେଇବା ନେଇକି ସ୍ପେଶାଲ ଡ୍ରାଇଭ୍ ସମସ୍ତ ବ୍ୟାଙ୍କ ପକ୍ଷରୁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଏ ନେଇକି ନିଜେ ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଅପିଲ କରିଥିଲେ ହିତାଧିକାରୀଙ୍କୁ ଏବଂ ସମସ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେମାନେ ଅପିଲ କରାଯାଇଥିଲା। ବୈଠକ ହେଇଥିଲା ଯେ ସ୍ୱତନ୍ତ୍ର ଭାବରେ ସୁଭଦ୍ରା ଡେସ୍କ ଖୋଲିବ ସବୁ ବ୍ୟାଙ୍କରେ ଏବଂ ସେମାନେ ଜାନୁଆରୀ 29 ଏବଂ 30 ତାରିଖରେ ଯାଇକି ସେମାନେ ତାଙ୍କର ଏନ୍ପିସିଆଇ ଯେଉଁ ଚାଲୁ କରାଯିବା ନେଇକି ବା ଆଡ଼୍ କରାଯିବା ନେଇକି ବ୍ୟାଙ୍କକୁ ଯିବେ। ଏବଂ ସେସବୁ ଭିତରେ ଯଦି ଆପଣ ଦେଖିବେ ଯେ ଇ କେୱାଇସି ମଧ୍ୟ ପେଣ୍ଡିଂ ସଂଖ୍ୟା ଯଦି କୁହାଯିବ ଯେ 1,55,158 ଜଣଙ୍କର ରହିଛି ଇ କେୱାଇସି ପେଣ୍ଡିଂ ରହିଛି। ତେଣୁ ସେମାନଙ୍କୁ ମଧ୍ୟ ଇ କେୱାଇସି ପେଣ୍ଡିଂ ଯେଉଁମାନଙ୍କର ଅଛି, ଇ କେୱାଇସି ଯଥାଶୀଘ୍ର କରାଇ ନେବା ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନିବେଦନ କରିଥିଲେ। ତେଣୁ ସରକାରଙ୍କର ଗୋଟେ ଲକ୍ଷ୍ୟ ଥିଲା, ପ୍ରଥମରୁ ମଧ୍ୟ ସେ କଥା କହି ଆସୁଛନ୍ତି ଯେ 1 କୋଟି ମହିଳାଙ୍କର ସେମାନେ କିଭଳି ସାମାଜିକ ଯେଉଁମାନେ ସାମାଜିକ ଏବଂ ଆର୍ଥିକ ସ୍ତରରେ କିଭଳି ମାନେ ଉପକୃତ ହୋଇପାରିବେ, ସେଥିପାଇଁ କି ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେତେବେଳେ ପଞ୍ଜୀକରଣ କରାଯାଉଥିଲା, ସେତେବେଳେ 1 କୋଟି ମହିଳାଙ୍କୁ ଟାର୍ଗେଟକୁ ଲକ୍ଷ୍ୟ ରଖିକି ଏଇ ଯେଉଁ ଯୋଜନା କରାଯାଇଥିଲା। ଏବଂ ୟା ଭିତରେ ଯଦି କୁହାଯିବ ଯେ 1 କୋଟି ହେବା ପାଇଁକି ମଧ୍ୟ ସରକାର ଉଦ୍ୟମ ଚାହୁଁଛନ୍ତି ଯେ 1 କୋଟି ମହିଳା ଯେଉଁ ହିତାଧିକାରୀ ଯେଉଁମାନେ ସେମାନେ ଯାଆନ୍ତୁ। ଏବଂ ଏଇ ଯେଉଁ ବାକି ଯଦି 20 ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀ ଯେଉଁମାନେ ବିଭିନ୍ନ କାରଣ ପାଇଁ, NPCI କଥା କୁହାଯାଉ, eKYC କଥା କୁହାଯାଉ, ସେମାନେ ଯଦି ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଚାହୁଁଛନ୍ତି ଯେ ଏମାନଙ୍କୁ ମଧ୍ୟ ସୁଭଦ୍ରା ସହାୟତା ଦିଆଯାଉ। ଏବଂ ଯେଉଁ ଲକ୍ଷ୍ୟ ରହିଛି, ସୁଭଦ୍ରାକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯାଉଛି, ବିଭିନ୍ନ ଜାଗାରେ କରାଯାଉଛି, ବିଜ୍ଞାପନଠୁ ନେଇକି ପଞ୍ଚାୟତ ସ୍ତରରେ ବା ଗାଁ ସ୍ତର ପର୍ଯ୍ୟନ୍ତ ସୁଭଦ୍ରାକୁ ନେଇକି ବିଭିନ୍ନ ଜାଗାରେ।
ତେବେ ମହେଶ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ କୁହାଯାଇଛି ଯେ 8 ତାରିଖ ପୂର୍ବରୁ ଯେଉଁମାନେ NPCI କରିନାହାନ୍ତି, ସେମାନଙ୍କୁ ତୁରନ୍ତ NPCI କରିନେବାକୁ ନିବେଦନ କରାଯାଇଛି, ଯାହା ଆପଣ କହୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷରୁ ଅଧିକ ଏମିତି ବି ରହିଛନ୍ତି ଲୋକ ଯେଉଁମାନଙ୍କର NPCI ଏବେ ବି ହୋଇନାହିଁ। ଯଦି 8 ତାରିଖ ପରେ ବି ଯେଉଁମାନେ NPCI କରିନଥିବେ, ସେମାନେ ଆଗକୁ କ'ଣ କରିବେ?
ଦେଖନ୍ତୁ, ଏଥିପାଇଁ ଯଦି କୁହାଯିବ ଯେ ପୂର୍ବରୁ ମଧ୍ୟ 29 ଏବଂ 30 ତାରିଖ ସ୍ୱତନ୍ତ୍ର ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଇଥିଲା। ସବୁ ବ୍ୟାଙ୍କମାନଙ୍କୁ ମଧ୍ୟ ଏ ନେଇକି ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ କଥା ଉଠୁଛି ଯେଉଁମାନେ, କାରଣ ସରକାର ଚାହୁଁଛନ୍ତି ଯେ ଜଣେ ବି ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ଏଥିରୁ ବାଦ ନ ପଡ଼ନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖାଯିବ ଯେ ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁକି ମଧ୍ୟ ଯେଉଁ ଡୋର୍ ଖୋଲା ରଖିଥିବେ ଯେ ଯେଉଁମାନେ NPCI କରିନାହାନ୍ତି, ସେମାନେ NPCI କଲା ପରେ ସେମାନେ ଏଲିଜିବୁଲ୍ ହେଇପାରିବେ। ଏବଂ କଥା ହେଉଛି ଯେ ଯେଉଁ ହିତାଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ ପ୍ରକୃତ ପକ୍ଷେ ଜାଣିବା କଥା ଯେ କେଉଁ କାରଣ ପାଇଁକି ସେମାନେ ବାଦ ପଡ଼ୁଛନ୍ତି। ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ଦେଖିଥିବେ ଯେ ଯେଉଁମାନେ ସେମାନଙ୍କୁ ବ୍ୟାଙ୍କ ତରଫରୁ ମଧ୍ୟ କଲ୍ ଯାଉଛି, ହୁଏତ ସେମାନେ ସେତିକି ଅନଗ୍ରସର ଅଞ୍ଚଳ ବା ରହୁଥିବେ, ଯେଉଁଥିପାଇଁ କି ତାଙ୍କ ସହିତ କୌଣସି ପ୍ରକାର ଗୋଟେ ଯୋଗାଯୋଗ ହେଇପାରୁନଥିବ। ତେଣୁ ସେମାନଙ୍କୁ ଚିହ୍ନଟ କରିକି ଯେଉଁ ରହିଛନ୍ତି ଗ୍ରାସରୁଟ୍ରେ ଯେଉଁମାନେ ରହିଛନ୍ତି, ଆଶା, ଅଙ୍ଗନବାଡ଼ି, ଏମାନେ ଯେଉଁ ରହିଛନ୍ତି, ସେମାନଙ୍କ ମାଧ୍ୟମରେ ପହଞ୍ଚିବା ପାଇଁକି ପୂର୍ବରୁ ମଧ୍ୟ ଏ ନେଇକି ନିଜେ ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଏ ନେଇକି କହିଥିଲେ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ଯେ ଚତୁର୍ଥ ପର୍ଯ୍ୟାୟରେ 1 କୋଟି ହିତାଧିକାରୀଙ୍କର ସଂଖ୍ୟା ଛୁଇଁବାକୁ ଯାଉଛି ସୁଭଦ୍ରା ଯୋଜନା ମାଧ୍ୟମରେ। ପାଖାପାଖି ଆହୁରି 20 ଲକ୍ଷ ହିତାଧିକାରୀ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ସୁଦ୍ଧା 80 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଲେଣି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା ସେ ଅପଡେଟ୍ ଦେଉଥିଲେ ଯେ ଚତୁର୍ଥ ପର୍ଯ୍ୟାୟରେ ଆହୁରି 20 ଲକ୍ଷରୁ ଅଧିକ ହିତାଧିକାରୀ ଯେତେବେଳେ ସାମିଲ ହେବେ, 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଥିବେ। ଏବଂ ଚତୁର୍ଥ ପର୍ଯ୍ୟାୟ ପରେ ଯେଉଁମାନଙ୍କର କ୍ଲିୟର ହୋଇନଥିବ NPCI, ସେମାନଙ୍କୁ ପରବର୍ତ୍ତୀ ସମୟରେ NPCI clear କରିବା ପରେ ଯେତେବେଳେ ମାର୍ଚ୍ଚ ମାସରେ ମହିଳା ଦିବସ ରହିବ, ସେତେବେଳେ ସମସ୍ତଙ୍କୁ ଦୁଇଟି ପର୍ଯ୍ୟାୟର କିସ୍ତି ଟଙ୍କା ଏକାଥରେ ପ୍ରଦାନ କରିବା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି।